ଗାଁ ନାଲାନେ ବନି ନାଇଁ ପାରବାର ପୁଲିଆ। ଆଇଜ ଭିଲ୍ ମୌଲିକ ସୁବିଧାନୁ ବଞ୍ଚିତ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଠୁରକିଟୋଲା ଗାଁ। ଗାଁନେ ରାସ୍ତା, ପାଏନ୍, ଲାଇନ୍ ଲେଖେନ୍ କେତନି ସୁବିଧାନୁ ବଞ୍ଚିତ ଲୋକ। ସିଆଡ଼େ ଇ ବାବଦେ ବିଡିଓ କହଲେ ଜଲଦି ଆମେ ସରକାରକୁ ଜନାମୁ। ଦେଖୁନ୍ ଆମର ରିଆଲିଟି ଚେକ୍। ଗାଁ ନାଲାନେ ନାଇଁ ବନି ପାରବାର ପୁଲିଆ। ଦେଶ ସ୍ୱାଧୀନ ହେଲା, ହେଲେ ଏଭେ ଭିଲ୍ ଲୋକମାନେ ନାଲା ଡେଗି କରି ଫି ଦିନ ଜାନା ଆନା କରୁଛନ୍। ଇ ଚିତ୍ରଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଠୁରକାଟୋଲି ଗାଁ। ଗାଁନେ 15ନୁ ଜହ କୁଟୁମ ରହିଛନ୍, ହେଲେ ଆଏଜ ତକ୍ ଗାଁରେ ଭଲ ରାସ୍ତାଟେ ନାଇଁନ। ହେଥିଲାଗି ବି ଲୋକ କେତନି ଗୁଲଗୁଲା ହେଉଛନ୍। ରୋଗୀମାନକେ ଆମ୍ବୁଲାନ୍ସ ସୁବିଧା ନାଇଁ ମିଲବାର ଲାଗି ସେମାନେ ଖଟେ ବୁହାଉଛନ୍। ସେନ୍ତା ଗାଁନେ ଥିବା ଟ୍ରାନ୍ସଫର୍ମର ମାସେ ହେଲାନ ପୋଡ଼ି ଯାଇଛେ, ହେଲେ ଆଜି ତକ୍ ସାଜବାର ଲାଗି ବ୍ୟବସ୍ଥା ନାଇଁ କରାଯିବାର। ଲୁକେ ଅନ୍ଧାରେ ରହୁଛନ୍। ଇ ସବୁ ଅସୁବିଧା ଭିତରେ ଆଗକେ ପ୍ରଶାସନ ନିଘା ଦେଉ ବୋଲିକିରି ଦାବି ଉଠିଛେ।
ଗୋପୁର ଗ୍ରାମ ଝରିଆଟୋଲିରେ ଏତେ ଅସୁବିଧା ହେଉଛି କି କେହି ବି ସାହାଯ୍ୟ କରୁନାହାନ୍ତି। 25-30 ବର୍ଷ ହେଉଛି ଏଇଠି ଝରିଆ ବାହାରୁଛି ଆଉ ସମସ୍ତେ ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ଆଉ କେତେଜଣ ଲୋକ ବି ଭସେଇକି ସେ ମରିଗଲେଣି। ଆଉ ଏବେ ତା କେହି ଶୁଣୁନାହାନ୍ତି, ସରକାର ବି ନାଇଁ ଶୁଣୁଛନ୍ତି।
ନାଡ଼ରେ ଏଠି ବ୍ରିଜ ଦରକାର। ବ୍ରିଜ ପାଇଁ ବ୍ରିଜ ନଥିବାରୁ ବହୁତ ଏଠି ଅସୁବିଧା। ଆମ୍ବୁଲାନ୍ସ ଆସି ନାଇଁ ପାରୁଛି। ଏଠି ରୋଗୀକୁ ଖଟରେ ବହା ହେଉଛି। ଆଉ ସ୍କୁଲ ହେଲା, କଲେଜ ପିଲାମାନଙ୍କୁ ବହୁତ ଅସୁବିଧା। ନାଡ଼ ଭରିଲେ ସେମାନଙ୍କୁ ଛୁଟି କରବାର ପଡୁଛି ସେଦିନ। ଆଉ ଏ ବିଷୟରେ ଆମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଉରାଓ, ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀକୁ ଆମେ ଲେଖିକି ଜଣାଇଛୁ, କିନ୍ତୁ କିଛି ଏବେ ଯାଏ କିଛି ସଫଳ ମିଳି ପାରିନାହିଁ।
ସବୁନୁ ବଡ଼ କଥା ନା ଗାଁକେ ଭଲ ରାସ୍ତା, ପୁଲିଆ, ପାଏନ୍ କି ଲାଇନର ସୁବିଧା ନାଇଁନ। ହେଲେ କେତେ କଷ୍ଟେ ହଇରାଣ ହେଉଛନ୍ ଲୋକ, ଆଜି ତକ୍ ପ୍ରଶାସନ ଇ ଦିଗେ ନିଘା ନାଇଁ ଦେବାର। ଛୁଆ ବୁଢା ସଭେ ଇ ନାଲା ଡେଗି କରି ଜାନା ଆନା କରୁଥିବାର ବେଲକେ ପ୍ରଶାସନ ଇନେ ନିଦା ବିଷ୍ଣୁ। ଇ ବାବଦେ ଲୁକେ ନିଜର ଜନପ୍ରତିନିଧି ମାନକେ ଜଣେଇଥିଲେ ଭିଲ୍ ଆଜି ତକ୍ ଇମାନଙ୍କର ଦୁଃଖ କେହି ନାଇଁ ଶୁନବାର। ଇ ବାବଦେ ଆମେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ ଜଲ୍ଦି ପିଇବାର ପାଏନ୍ ସୁବିଧା କରାଯିବା, ରାସ୍ତା ଲାଗି ସରକାରଙ୍କୁ ଜଣାଯିବା।
ଆମର ସମସ୍ୟା है कि रोड भी खराब है और रोड भी खराब हो जाए है और हुआ आवे जाए के लगे भी असुविधा होएला और बीमार मन है ना, ओह मन के पार करे के नहीं पारे ना। झरिया भर जाल होले उ मन के बोई बोई के पार कर के ऊपर झरिया पार कर के गाड़ी में ले लेगे ना।
ମୁଁ ସେ ବିଷୟରେ ଖବର ପାଇଛି ଏବଂ ମୁଁ ସେ ଜାଗାକୁ ବି ଯାଇଥିଲି। ତ ସେଠି ଆଗେ ମାନେ ଟ୍ରାନ୍ସଫର୍ମର ପାଇଁ TPWDLଙ୍କ ସହିତ କଥା ହେଇଥିଲି, ତାଙ୍କ SDO ଜେଇଙ୍କ ସହିତ କଥା ହେଇଛି। ସେମାନେ ଶୁକ୍ରବାର ସୁଦ୍ଧା ସେ ଟ୍ରାନ୍ସଫର୍ମର ଲଗେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଟ୍ୟୁବୱେଲ୍ ଯେଉଁଠି ପ୍ରୋବ୍ଲେମ୍ ଅଛି, ଆମ ଷ୍ଟାଫ୍ କାଲି ଯାଇକି ସେଟାକୁ ଯେମିତି ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରିବେ ତା କରିବେ। ଆଉ ସେ ଜାଗାରେ ଯେଉଁ ନାଳ ଅଛି ଏବଂ ସେଠି ରାସ୍ତାର ଆବଶ୍ୟକତା ଅଛି, ବ୍ରିଜ୍ ଆଉ ରାସ୍ତା, ସେଥିପାଇଁ ଆମର RD ସହିତ ଜଏଣ୍ଟ ଭିଜିଟ୍ ହେବ, ହେଇକି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପ୍ରପୋଜାଲ ପଠେଇବୁ ସେଟାକୁ ଟେକଅପ୍ କରିବା ପାଇଁ।
ବୀରମିତ୍ରପୁରନୁ ରାକେଶ ସାହୁ, OTV।